ଆଜି ଏଇ ଯେଉଁ 11 ସ୍ୱର ମହାଦେବଙ୍କ, ଇଏ ହେଉଛି 11 ସ୍ୱର ଲକ୍ଷେଶ୍ୱରଙ୍କର, ଇଏ ହେଉଛନ୍ତି 11 ସ୍ୱର ମୋଡ଼ୁ।
ବାବା କିଛି ଗୁପ୍ତ ତଥ୍ୟ ଖୋଲିବାକୁ ଯାଉଛନ୍ତି।
ପୋଥି ପୁରାଣ ସବୁ ଉଇ ଖାଇ ଯାଉ, ମୋର ପୁତ୍ର ଗଲା ମୋର କଳଙ୍କ କି ରହୁ। ଖେଳ ହବ, ପୁଣି ନାଟ ହବ, ପୁଣି ଭେଟ ହବ। କଲେ ରାମରେ କହୁଛି ଶୁଣ କଳିର ବ୍ୟବହାର, ନୂଆ ମଇ ବୁଲିବରେ ଠିକଣାର ବେଳ।
ତେବେ ଦର୍ଶକ ବନ୍ଧୁ, ଲାଇଭ୍ କଭରେଜ ଆମର ଜାରି ରହିଛି। ସତ୍ୟବନ୍ଧ ଟିମ୍ ଆସି ପହଞ୍ଚି ଯାଇଛି ମାଳିକା ପ୍ରସିଦ୍ଧ ସ୍ଥାନ ଏଗାରଶ୍ୱର ମନ୍ଦିର ପ୍ରାଙ୍ଗଣରେ। ତେବେ କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, ମାଳିକା ଆଉ ସବୁ କ'ଣ ପ୍ରମାଣ ଦେଉଛି, ମହାପୁରୁଷଙ୍କ ଲିଖିତ 500 ବର୍ଷ ପୂର୍ବର ମାଳିକା କ'ଣ ପ୍ରମାଣ ଦେଉଛି ଏ ପୀଠ ବିଷୟରେ, ଆଗରୁ ଏ ପୀଠରେ ଲୀଳାଖେଳା କ'ଣ ସବୁ ହେବ, ଆଉ ଭକ୍ତମାନଙ୍କର ସମାଗମ କେବେ ହେବ, ସତରେ ସମୟ କ'ଣ ନିକଟତର ହେଇ ଆସିଲାଣି, ଆସନ୍ତୁ ପଚାରି ବୁଝିବା। ସାଙ୍ଗରେ ଆମର ଯୋଡ଼ି ହେଇଛନ୍ତି ମାଳିକା ପ୍ରସିଦ୍ଧ ରତ୍ନକୁଦ ପୀଠର ମହନ୍ତ ସବୁରି ପ୍ରିୟ ଧୁନ୍ଦରାମ ବାବା। ବାବା, ଆପଣ ସ୍ୱାଗତ କରୁଛି।
ଧନ୍ୟବାଦ।
ବାବା, ଆପଣଙ୍କ ସହିତ ତ ଦେଖା ହେଇଥିଲା ଯଶୋବନ୍ତ ଗାନ୍ଧୀରେ, ତ ସେକେଣ୍ଡ ଟାଇମ୍ ପାଇଁ ଏଠି ଦେଖା ହେଲା।
ଯଶୋବନ୍ତ ଗାନ୍ଧୀରେ।
ଖୁବ୍ ସୁନ୍ଦର, ଭକ୍ତମାନେ ସୁଦୂର ଓଡ଼ିଶାରୁ ବି ଦେଖୁଛନ୍ତି, ଓଡ଼ିଶା ବାହାରୁ ବି ଦେଖୁଛନ୍ତି। ତେବେ କ'ଣ କହିବେ ଏଇ ପୀଠର ମାହାତ୍ମ୍ୟ ବିଷୟରେ ପଦେ? ଆସନ୍ତୁ ବାବା।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅମ୍ବିକା ଦେବୀ ନମଃ। ଓମ୍ ନମଃ ଶିବାୟ। ଏଗାରଶ୍ୱରାୟ ମହାଦେବାୟ ନମଃ ଶିବାୟ। ଆଜି ସବୁଠାରୁ ଉତ୍ତମ ସମୟ ଯେଉଁ ମାଳିକା ତ କାହ୍ନୁ ବାବା ଯେମିତି ଆଜି କହିଲେ ଯେ ଓଡ଼ିଶାରେ କିଏ ଅଛନ୍ତି, ଯେ ଆସିକି ସମୟ ଆସିବ, ସମୟ ଆସିଲେ ଯେଉଁ ପଞ୍ଚସଖା ଓଡ଼ିଶାରେ ଜନ୍ମ ନେଇଥିଲେ, ପଞ୍ଚମହନ୍ତ ଭାବରେ ଆଜି ଖ୍ୟାତି ହେଇଥିଲେ। ଆଜି ଏଇ ଯେଉଁ 12 ସାଇଲ ଭିତରେ ଇଏ ହେଉଛି କୂଳ ବ୍ରାହ୍ମଣ ସାଇଲ, ସାଇଲ ଖେରସ, କିନ୍ତୁ କୂଳ ବ୍ରାହ୍ମଣ ସାଇଲ, ଗ୍ରାମ ହେଉଛି ଖେରସ। ଇଏ ହେଉଛନ୍ତି ପଶ୍ଚିମା ଶମ୍ଭୁ।
ଆଚ୍ଛା,
ଆପଣ ଓଡ଼ିଶାରେ ବହୁ ପରିକ୍ରମା କରିଥିବେ, ମୁଁ ଦେଖୁଛି ମଝିରେ ମଝିରେ ଦେଖାଉଛନ୍ତି। ମୁଁ ତ ଶିଶୁ ସନ୍ନ୍ୟାସ, ଶିଶୁ, ଇଏ ହେଉଛି ଓରିଜିନାଲ ଶିଶୁ ସମ୍ପ୍ରଦାୟ, ଶିଶୁ ଆନନ୍ଦଙ୍କର ଇଏ ହେଉଛି ଦ୍ୱାଦଶ ପିଢ଼ି, ପୁରା ଦ୍ୱାଦଶ ପିଢ଼ି।
ବହୁତ ସୁନ୍ଦର, ବହୁତ ସୁନ୍ଦର ତଥ୍ୟ ଆପଣ।
ଯେମିତି ସେ କହିଥିଲେ ଦ୍ୱାଦଶ ଜନ୍ମ ନେଇକି ଆସିବେ। ଏଇଟା ହେଉଛି ଶିଶୁଙ୍କର, ଏଇଟା ହେଉଛି ଶିଶୁ ଶ୍ରୀ ଶ୍ରୀ ଶିଶୁ ସିଦ୍ଧ ସନ୍ଥ ଧୁନ୍ଦରାମ ମହାରାଜ।
ଆଚ୍ଛା,
ତ ମାଳିକାରୁ ଅନେକ ତଥ୍ୟ ଗ୍ରନ୍ଥ, ଇଏ ହେଉଛି ଶିଶୁ ପିଢ଼ି, ଓରିଜିନାଲ ଶିଶୁ ସନ୍ନ୍ୟାସ। ଆଜି ଏଇ ଯେଉଁ 11 ସ୍ୱର ମହାଦେବଙ୍କ, ଇଏ ହେଉଛି 11 ସ୍ୱର ଲକ୍ଷେଶ୍ୱରଙ୍କର, ଇଏ ହେଉଛନ୍ତି 11 ସ୍ୱର ମୌଡ଼ୁମଣି।
ମୌଡ଼ମଣି।
ଆମ ଶରୀରରେ 11 ଇନ୍ଦ୍ରିୟ ଅଛି, ଆକୁ କେହି ବର୍ଣ୍ଣନା କରିପାରୁନାହାନ୍ତି। 11 ସ୍ୱର ହେଉଛନ୍ତି ଇଏ ଶରୀର ମାଧ୍ୟମର 11 ଶମ୍ଭୁ ଏବଂ 11ଟା ଇନ୍ଦ୍ରିୟ। ମାତା ଅଛନ୍ତି ବର୍ତ୍ତମାନ ଆମର ଯିଏକି ଠାକୁରାଣୀ ଦକ୍ଷିଣେଶ୍ୱରୀ। ଏଇ ଦକ୍ଷିଣେଶ୍ୱରୀଙ୍କ ପାଖରେ ଯେଉଁ ଆଜି ଆମେ ଆରମ୍ଭ କଲେ ଏଠୁ ଜ୍ଞାନ ଉଦୟ ହେଇଯିବ। ତ ଆଜି ଯେଉଁ 2022 ଆଜି ସମ୍ପୂର୍ଣ୍ଣ ଖୋଲିଦେବି, କାହ୍ନୁ ବାବା ତ ଖୋଲିଦେବି ପୁରା ଟୋଟାଲ।
2022 ଶେଷ ଅଧ୍ୟାୟ ଆମେ ପହଞ୍ଚିଗଲେ, 23 ଆରମ୍ଭ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବାବା ବର୍ତ୍ତମାନ କହୁଛନ୍ତି 2022ର ଶେଷ ସମୟ ଆଜି ଆମେ ପହଞ୍ଚିଗଲେଣି, 2023 ବର୍ତ୍ତମାନ ଆସନ୍ନ ସନ୍ଧି ସମୟରେ ଆମେ ବର୍ତ୍ତମାନ ଅଛୁ। ବାବା କିଛି ଗୁପ୍ତ ତଥ୍ୟ ଖୋଲିବାକୁ ଯାଉଛନ୍ତି। ତେବେ ସିଧା ଆସନ୍ତୁ ବାବାଙ୍କ ଠାରୁ ପଚାରି ବୁଝିବା କ'ଣ ବାବା ଗୁପ୍ତ କଥା ବର୍ତ୍ତମାନ ଖୋଲିବେ। ବାବା ବର୍ତ୍ତମାନ କହିବେ ଖୋଲିଦେବି ବର୍ତ୍ତମାନ ସବୁକିଛି। ସିଧା ଆସନ୍ତୁ ପଚାରି ବୁଝିବା ବାବାଙ୍କ ଠାରୁ କ'ଣ ଗୁପ୍ତ ରହସ୍ୟ ଖୋଲିବେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ। ବାବା କ'ଣ କହିବେ?
ବର୍ତ୍ତମାନ ମୁଁ କହୁଛି ଯେ ଓଡ଼ିଶାରେ ଆପଣ ଏତେ ଜାଗା ବୁଲିଲେଣି, ଅଚ୍ୟୁତ ରାମଦାସକୁ କହିଥିଲେ।
କ'ଣ
ରାମଦାସ କିଏ ନା ଅଚ୍ୟୁତଙ୍କର ନାତି। ଯେତେବେଳେ ସିଏ ଅଚ୍ୟୁତଙ୍କର ସମୟ ସରିଯାଇଥିଲା, ତାଙ୍କ ପୁଅ ହେଉଛି ବ୍ରଜଗଦାଧର ଏବଂ ତାଙ୍କ ପୁଅ ହେଉଛି ରାମଦାସ। ସେ ତ ଖୁଣ୍ଟିଆ ପରିବାର ଥିଲେ, ସେ ଦାସ ଉପାଧି ଗ୍ରହଣ କରିଥିଲେ।
ପାଇଥିଲେ?
ଆଜି ଯେଉଁ ସମୟ, ଆଜି ଏଇ 2022, ଆଜି ହେଲା କେତେ? 18 ତାରିଖ। 18 ତାରିଖ ଇଏ ହେଉଛି ଏଇ ଭାରତର 18ଟା ଅଧ୍ୟାୟ, 18 ଅଧ୍ୟାୟ।
18 ଅଧ୍ୟାୟ। ବାବା ବହୁତ ବଡ଼ କଥା ଆପଣ କହିଲେ, 18 ତାରିଖ 18 ଅଧ୍ୟାୟ।
ଏଇ 18 ଅଧ୍ୟାୟ, ଏଇ 18 ଅଧ୍ୟାୟରେ ଆଜିକି ତମକୁ ସବୁଠାରୁ ବଡ଼ ଉପାଧି ଦେଉଛି ଅଚ୍ୟୁତଙ୍କର ନାତି ରାମଦାସ।
ଆରେ ବାବା,
ତ ଆପଣ ପରୀକ୍ଷା କରିବେ ଓଡ଼ିଶାରେ ବୁଲି ବୁଲି ଅଷ୍ଟାଦଶ ଚିହ୍ନ କାହାର ଅଛି, ତ ସିଏ ଏ କଳି ଯୁଗରେ ପ୍ରମାଣ ବୋଲେଇବେ।
ଅଷ୍ଟାଦଶ ଚିହ୍ନ।
ଚିହ୍ନ ଶରୀରରେ ଯେଉଁ ଧ୍ୱଜ, ଅଙ୍କୁଶ, ଜବ, ମତ୍ସ୍ୟରେଖା, ଇନ୍ଦୁରେଖା, ଏମିତି ଅଷ୍ଟାଦଶ ଚିହ୍ନ ଅଛି। ସେ ଚିହ୍ନ ଏ ସଂସାରରେ ଗୁଡ଼ାଏ ଚିତା କୋଟିକିରି ଏମିତି କରିସାରିଲେ। କିନ୍ତୁ ଯେଉଁ ମହାପୁରୁଷ ଦ୍ୱାଦଶ ଲେଖିଛନ୍ତି 13 ଜନ୍ମ ଶରଣରେ, ଇଏ କାହାର କେତେ ଜନ୍ମ ହେଇଛନ୍ତି ନିଜକୁ ବି ଜାଣିନାହାନ୍ତି, କରୁଛନ୍ତି। ତେଣୁ ମୁଁ ଆଜି ଆପଣଙ୍କୁ ରାମଦାସ ଉପାଧି ଦେଲି।
ବାବା,
ପୁରା ଟୋଟାଲ ଓଡ଼ିଶା ସାରା ପରୀକ୍ଷା କରିବେ। କ'ଣ କରିବେ?
ନାଇଁ, ଆପଣଙ୍କର ଆଶୀର୍ବାଦ ଏକାନ୍ତ ଆମର ଲୋଡ଼ା। ଏଇ ଯେଉଁ ଅଭିଯାନ ଆମେ ଆରମ୍ଭ କରୁଛୁ, ଆପଣଙ୍କ ବିନା ଆଶୀର୍ବାଦରେ ଯେ ଏସବୁ ଜିନିଷ ଗୋଟିଏ ପାଦ ବି ଆଉ ଆଗେଇକି ଯାଇପାରିବନି।
ପରୀକ୍ଷା କରିବେ। ମୁଁ ଆହୁରି ବହୁତ ଗୋପନ ସ୍ଥାନକୁ ନେଇକି ତୁମକୁ ଦେଖେଇଦେବି, ଯେଉଁଠି ମହାପୁରୁଷ ଗବେଷଣା କରିପାରି ନାହାନ୍ତି ସେଇଠି ନେଇକି ସେ କହିଥିଲେ, ରାମରେ ତୋ ସମୟ ଆସିବ, ମୋର ସମୟ ବର୍ତ୍ତମାନ ସରିଯାଇଛି, ମୁଁ ଦେହାନ୍ତ ହେଇଯିବି, ମୋ ପୁତ୍ର ଗଲା ହାରି।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ଆମେ ତ ଚାହୁଁଛୁ
ମୁଁ ଏବେ ଗୋଟେ ସେଇଥିପାଇଁ କହୁଛି, ଯେତେବେଳେ ଅଚ୍ୟୁତଙ୍କର ପୁଅ ବ୍ରଜଗଦାଧର କାକୁଡ଼ି କୁଦରେ ସମାଧି ସଲିଳ ହେଇଗଲେ, ସେତେବେଳେ ସେ ଦୁଃଖରେ ଭାଙ୍ଗି ପଡ଼ିଲେ। କହିଲେ, ପ୍ରଭୁ ପୋଥି ପୁରାଣ ସବୁ ଉଇ ଖାଇ ଯାଉ, ମୋର ପୁତ୍ର ଗଲା ମୋର କଳଙ୍କ କି ରହୁ। ମୋ ପୁତ୍ର ଚାଲିଗଲା, ମୋ କୂଳରେ ଗୋଟେ କଳଙ୍କ ଲାଗିଗଲା, ତ ଆଉ ମୁଁ ଆଉ କ'ଣ କରିବି? ତେଣୁ ମୋ ନାତିଟା ଅଛି, ସେ ନାତିଟାକୁ ମୁଁ ତିଆରି କରିବି। ରାମଦାସକୁ ସବୁ ବିଦ୍ୟା ଶିଖେଇଦେଲେ। ରାମଦାସ ସେଇଠୁ କହିଲେ, ପ୍ରଭୁ ଆପଣ ତ ମୋତେ ଛାଡ଼ିକି ପଳେଇବେ, ତ କେତେବେଳେ ଦେଖାହେବି? କଳିରେ ରାମ ତୁହି ହେତୁ ରଖିଥିବୁ, ସମୟ ଆସିଲେ ତୋତେ ସବୁ ବତାଇବୁ, କେତେବେଳେ ହେବ ମୋର ତୋର ଆଉ ଭେଟ, ସଂସାରରେ ହେବ ପ୍ରେମରେ, ସଂସାରରେ ନାଟ ଖେଳ ହବ, ପୁଣି ନାଟ ହବ, ପୁଣି ଭେଟ ହବ,
ଖେଳ ହବ, ନାଟ ହବ, ଭେଟ ହବ
ଭେଟ ହବ। କହିଲେ ଯିବୁ ଆଉ ଆସିବୁ, କେମିତି ଆସିବୁ? ଆଜି ଯଦି ତୁ ଖୁଣ୍ଟିଆ କୂଳରେ ଜନ୍ମ ନେଇଛୁ, କାଲି ଗୋଟେ ଆଉ କାହା କୂଳରେ ଜନ୍ମ ନେବୁ। କହିବିନି, କହିବି ଲାଷ୍ଟ ବେଳକୁ।
ଶେଷ ସମୟରେ।
ହଁ, ଯିଏ ଆସିକି ଠିକଣା ବର୍ତ୍ତମାନ ଆଜି ଦ୍ୱାଦଶ ଗୋପାଳରୁ ଏଇଟା ଷୋଳ ଗୋପାଳ ହେଇଯାଇଛନ୍ତି। ଷଡ଼ ଗୋପାଳ, ବୁଝିଲେ, ଷଡ଼ ଗୋପାଳ। ଆଉ କାଲି ମୋତେ ଟିକେ କଥା ଦେଇଥିଲେ ଆସିବେ ବୋଲି, କାଲି ସରିଗଲା। ଭକ୍ତଗଣରେ ତୁମେ ପୁରା ଦେଖିଥାନ୍ତ, ଆଉ ରହିଗଲେ।
ନାଇଁ, ମତେ କାହ୍ନୁ ବାବା ଫୋନ୍।
ତେଣୁ ଏଇ ମୁଁ ଏଇଠି ରଖିଦେଉଛି। ବର୍ତ୍ତମାନ ଯେଉଁ ଅଚ୍ୟୁତ କହିଲେ ରାମଦାସ ସବୁ ବୁଲି ବୁଲି ଠିକଣା କରିବ, ଡୁପ୍ଲି ସତ୍ୟ କିଏ ଆଉ ଅସତ୍ୟ କିଏ। ତେଣୁ ଏ କଳି ଯୁଗରେ 2022ରେ ଏବେ ମଇ ବୁଲିଲା, ଗୋଟେ କହିଥିଲେ ନୂଆ ମଇ ଗୋଟେ ବୁଲିବ, ଇଏ ସତ୍ୟ ନୂଆ ମଇ ବୁଲିବ।
ଆଚ୍ଛା, ହଁ, ବୁଲିବ, ତାର ଅର୍ଥଟା ପୁଣି କ'ଣ?
ବର୍ତ୍ତମାନ ସତ୍ୟ ମଧ୍ୟ ନୂଆ ମଇ ବୁଲେଇବେ।
ଆପଣଙ୍କ ଆଶୀର୍ବାଦ ବାବା।
ଏ 11 ହେଉଛନ୍ତି ଏକାଦଶ ଶମ୍ଭୁ, ଯେମିତି ଆମର ଜ୍ୟୋତିର୍ଲିଙ୍ଗ ଦ୍ୱାଦଶ ଶମ୍ଭୁରୁ ଇଏ ହେଉଛନ୍ତି ଆମର ଯେମିତି ସ୍ୱର ଆଉ ନାଥ, ଇଏ ସ୍ୱର ଭିତରେ ହେଉଛନ୍ତି ଏକାଦଶ ଏଗାରେଶ୍ୱର।
ଏଗାରେଶ୍ୱର
ଏଇଠି ଯେଉଁ ମାଳିକାକୁ ଯଦି ଆମେ ତର୍ଜମା କରାଯିବ, ଯେ ଅମକ ଗ୍ରାମରେ ଅମକ ଲୋକ ତାର ସେବକ ଥିବ, ପପୁ ନନା ଅଛନ୍ତି, ତାଙ୍କ ଗାଁର ନାଁ ହେଉଛି ପପୁ ନନା, ଆଉ ଗୋଟେ ଭିତରେ ନାଁ ଅଛି, ଭିତର ନାଁ କ'ଣ ଗୋଟେ ଥିବ ଆଉ କ'ଣ।
ଭିତର ବି କ'ଣ ଅଛି?
ମୋର ଆଜ୍ଞା ଚାରିଟା ନା।
ଆଚ୍ଛା
ତେଣୁ ତାଙ୍କ ନାଁ ହେଉଛି, ହଁ,
ପପୁ ନନା, ଗୋଟେ ପଫୁଆ, ଗୋଟେ ପ୍ରଶାନ୍ତ କୁମାର ପାଢ଼ୀ, ଗୋଟେ ପ୍ରଫୁଲ୍ଲ କୁମାର ପାଢ଼ୀ
ତେଣୁ ଏଇଟା ହେଉଛି,
ଆଚ୍ଛା, ଇତିହାସ ବି ରହିଛି ନା, ସେ ବିଷୟରେ ବି ଆଲୋଚନା କରିବା।
ଅଛି ତାର ନିଶ୍ଚିତ।
ବାବା କୁହନ୍ତୁ।
ତେଣୁ ତାଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ପାଢ଼ୀ। ଇଏ ପ୍ରଶାନ୍ତ ମାନେ ସବୁଠାରୁ ହର୍ଷମନ, ଇଏ ପୂର୍ବର ଯେତେ କଳମୁଷ ଏଇଟା ସବୁ ଦୂର ହେଇଯିବ।
ଆଚ୍ଛା, ଜୟ ଜଗନ୍ନାଥ। ବହୁତ ଭଲ।
ତେଣୁ ମୁଁ ଏ ରାଜ୍ୟକୁ କଟକ ଧବଳେଶ୍ୱର ଛାଡ଼ିକିରି ମୁଁ ବର୍ତ୍ତମାନ ଏଗାରଶ୍ୱରରେ ପହଞ୍ଚି ଯାଇଛି।
ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର।
ତେଣୁ ଏଗାରଶ୍ୱର ପାଖରେ ବର୍ତ୍ତମାନ ପ୍ରଶାନ୍ତର ଅନ୍ୟ ନାମ, ଇଏ ବହୁ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି। ଇଏ 22ର 18ରେ ଆରମ୍ଭ କଲେ ପଞ୍ଚସଖା, ଇଏ ଷଡ଼ସଖା। ବର୍ତ୍ତମାନ ପଞ୍ଚସଖା ଜାଣିଛନ୍ତି, କିନ୍ତୁ ଷଡ଼ସଖାକୁ ଜାଣିନାହାନ୍ତି। ଷଡ଼ସଖା ହେଉଛନ୍ତି ପୂର୍ଣ୍ଣାନନ୍ଦ ଗୋସ୍ୱାମୀ।
ଆଚ୍ଛା, ପୂର୍ଣ୍ଣାନନ୍ଦ ପାଣ୍ଡେ ଯିଏ।
ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ସ୍ୱତନ୍ତ୍ର ଥିଲେ, ତ ସିଏ ମଞ୍ଜିଟାକୁ ଖୋଲି ଦେଇଥିଲେ। ସେଇ ପଞ୍ଚସଖାଙ୍କର ବୀଜକୁ ବର୍ତ୍ତମାନ ଶିଶୁ ଅନନ୍ତ ଶିଶୁ ଅନନ୍ତ ହେଉଛନ୍ତି ଶିଶୁ ସମ୍ପ୍ରଦାୟର, ତାର ପ୍ରଥମରୁ ଲାଗିଛି ଶିଶୁ, ଜନ୍ମରୁ ସେ ଶିଶୁ। ଆମର ବର୍ତ୍ତମାନ ପରମ ବ୍ରହ୍ମ ଶିଶୁ ସନ୍ତ ମହାରାଜ ଆସିଲେ। ଏବେ ସିଏ ମୋତେ ଗୋଟେ ଶିଷ୍ୟ ଏତେ 14,000 ଶିଷ୍ୟରୁ ବର୍ତ୍ତମାନ ଶିଶୁ ସିଦ୍ଧ ସନ୍ଥ ଧୁନ୍ଦରାମ କରିକି ପଳେଇଲେ। ପୁଣି ମୋର କିଏ ଜନ୍ମ ହେଇଛି କି ନାହିଁ ମୁଁ ଜାଣିନି, ତଥାପି ଅଛନ୍ତି ଲକ୍ଷେ ଖଣ୍ଡେ ଭକ୍ତ, କିନ୍ତୁ ମୁଁ ଜାଣିନି କିଏ ଠିକ୍ ପହଞ୍ଚିବ, ସେ ତାର ଠିକ୍ କରି ରଖିଥିବେ। ତ ଯେଉଁ ରାମ ଦାସକୁ କହିଲେ ରାମରେ କହୁଛି ଶୁଣ କଳିର ବ୍ୟବହାର, ନୁହାମଇ ବୁଲିବରେ ଠିକଣାର ବେଳ। ଯେତେବେଳେ ଲୁହାମଇ ବୁଲିବ ସେତେବେଳେ ଡୁପ୍ଲିକେଟ୍ ସବୁ ଆଉଜି ଯିବେ, ଓରିଜିନାଲ ପଦାକୁ ବାହାରିବେ।
ଆଚ୍ଛା, ବର୍ତ୍ତମାନ ଛଣାଛଣି ଚାଲିଛି।
ଛଣାଛଣି ବର୍ତ୍ତମାନ ସବୁ ବୁନ୍ଦି ତଳକୁ ଚାଲି ଯାଉଛି, ପକୋଡ଼ି ଖାଉଛନ୍ତି,
ଆଚ୍ଛା, ବହୁତ ବଢ଼ିଆ।
ଆଉ ତେଲ ଗୁଡ଼ା ଖାଲି ଫୁଟୁଛି, ଫୁଟୁଥାନ୍ତୁ କେତେବେଳେ ଫୁଟି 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 ପୁଣି ରହିଯିବ। ତ ଆଜି ଏଇ 18 ତାରିଖରେ ଯେଉଁ 18ଟି ଆଜି ସ୍କନ୍ଦ 18 ଅଧ୍ୟାୟ ଯେଉଁ ମହାଭାରତର, ଇଏ ହେଉଛି 11 ସ୍ୱର, ପୁଣି ଅନନ୍ତ ଶଙ୍କରମାନେ ହେଉଛନ୍ତି ଅନନ୍ତ ବଳରାମ। ଇଏ ହେଉଛି ଯେଉଁ ଗୋପନ ତତ୍ତ୍ୱ। ଆଉ ଗୋଟେ ଖୋଲି ଦେଉଛି ଏ ଅଞ୍ଚଳର, ମୁଁ ତ ଏ ରାଜ୍ୟରେ ରହୁଛି ପୁରୁଣା ସନ୍ନ୍ୟାସୀ, ହେଲେ ବିଶ୍ୱମଣ୍ଡଳରେ ଆମେରିକାକୁ ବି ରିସର୍ଚ୍ଚ କରୁଛି, କିନ୍ତୁ କହୁନି।
ବାବା ତ ମହାପୁରୁଷ କହିଛନ୍ତି ନା କୋଠଦ୍ୱାର ମୁକୁଳା ହବ, ସାମ୍ନାକୁ ତ ଆସିବ ନା,
ହଁ ନିଶ୍ଚୟ। ଆଉ ଯେଉଁ ଜଗନ୍ନାଥ ମେଳା ଗୋଟେ ଶୂନ୍ୟାକ୍ଷର ଜଗନ୍ନାଥ ମହାମେଳା ଲେଖିଛି, ମୋତେ ଆଜି 30 ବର୍ଷ ହେଲା ଗୁରୁଙ୍କ ସକାଶେ ମୁଁ ତାକୁ ପୋତିକି ରଖିଛି। ମୁକ୍ତିମଣ୍ଡପ ଅର୍ଡ଼ର ଦେଲେ ମୁଁ ଛପେଇବି ଛପେଇ ରହିଛି, ଖୋଲା ହେବ, ସମୟ ଆସିବ।
ଖୋଲା ହବ, ଆପଣ ଛପେଇବେ। ଆଚ୍ଛା,
ଏବେ ଯେଉଁ ଆଜି ଗୁପ୍ତ ତତ୍ତ୍ୱ ଏ 11 ସ୍ୱରଙ୍କର ଆମ ପାଖରେ ମୁଁ ବର୍ତ୍ତମାନ ଅଛନ୍ତି, ଦେଖନ୍ତୁ ତ୍ରିଶୂଳ ଆଉ ଗୋଟେ ବେତ ରଖିଛନ୍ତି, ହରିହର ହେଇକି ଅଛନ୍ତି ଶିବତ୍ସ ମହା।
ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ତ୍ରିଶୂଳ ବେତକୁ ଟିକେ ଫୋକସ୍ କରନ୍ତୁ, କ'ଣ ରହିଛି ତାର ରହସ୍ୟ?
କ'ଣ ତାଙ୍କର ହେଉଛି ବର୍ତ୍ତମାନ ଜଗତସିଂହପୁର ତାଙ୍କର କିଶନ ନଗର, କେଶନଗର ଗହଣ ଦଳ ସେଠି ତିଆରି କରିଛନ୍ତି, କେଶନଗର କୋଠ ଦଳ, କିନ୍ତୁ ଗହଣ ଦଳ ସେଇଠି ରାଜା ନରସିଂହ ଦେବ ଅଛନ୍ତି, ସେଇଠି ପୁଣି ତାଙ୍କ ସେଇଠି ଜନ୍ମସ୍ଥାନ ହେଉଛନ୍ତି ଶିବତ୍ସ ବାବା।
କିଶୋର ନଗରର କୋଠ। ହଁ,
ଶିବତ୍ସ ଅଙ୍କିତ ଏମାନେ ଯେଉଁ ଚରଣେ ନୀତି, ଯହିଁ ପଦ୍ମଯୋନି ଭଜନ୍ତି ଭଣେ ଦିନ ଅଚ୍ୟୁତି। ଜଗନ୍ନାଥ ଏକାକ୍ଷର ମେଳାରେ ଯେଉଁ ଆଜି କହିଲେ ଏକାକ୍ଷର ମେଳା ହବ, ସେ ଠାରକୁ ଯଦି କହିବ ଗାରରେ ଏମିତି ବତେଇଦେବି ଅଙ୍କକୁ। ମହାପୁରୁଷ ଲେଖିକିରି ଯାଇଥିଲେ, ରାମାନନ୍ଦ ଦାସ ତାଙ୍କର ଗୋଟେ ଶିଷ୍ୟ ଏ କଥାକୁ ଉଦ୍ଘାଟନ କରିଥିଲେ। ବ୍ରହ୍ମା ଶିବ ସେମାନେ ତାଙ୍କୁ ମଧ୍ୟ ଭଜନ କରିକି ଅନନ୍ତକୁ ପାଇନଥିଲେ।
ଆଚ୍ଛା,
ସେ ଶିବ ଅଙ୍କିତ ଏମାନେ ଯେଉଁ ଚରଣ ନୀତି, ଯହିଁ ପଦ୍ମଯୋନି ଭଜନ୍ତି ଭଣେ ଦିନ ଅଚ୍ୟୁତି। ଯୋନି କହିଲେ ଇନ୍ଦ୍ର, ପଦ୍ମ କହିଲେ ବ୍ରହ୍ମା। ଇନ୍ଦ୍ର ବ୍ରହ୍ମା ଭଜନ କରୁଛନ୍ତି, ତା ସାଙ୍ଗରେ ଶିବ ଅଙ୍କିତ ଗୋଇଠା ଗୋଟେ ମାରିଥିଲେ। ଶିବଚ ବ୍ରାହ୍ମଣ ସିନା ମାରିଥିଲେ, ଏବେ ବର୍ତ୍ତମାନ କଳିଯୁଗରେ ଶିବଚ ଗୋଟେ ଗୋଇଠା ମାରିଛନ୍ତି। ତା ସାଙ୍ଗରେ କାହ୍ନୁ ଅଛନ୍ତି, ଏପଟେ ତ ପ୍ରଶାନ୍ତ ନନା ଅଛନ୍ତି, ଆଉ ବିଦ୍ୱାନ ଅଛନ୍ତି ନୁଚିକି ଦେଖନ୍ତୁ ସଚିଦାନନ୍ଦ ପୁରା ଅଚ୍ୟୁତ।
ତେବେ ଦେଖନ୍ତୁ, ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି ବାବାଙ୍କୁ ନିଅନ୍ତୁ କ୍ଲୋଜଅପ୍, ବିଲକୁଲ ବାବାଙ୍କୁ ନିଅନ୍ତୁ କ୍ଲୋଜଅପ୍। ପ୍ରଥମ ଥର ପାଇଁ ବାବା ଆସନ୍ତି ସାମ୍ନାକୁ, ପ୍ରଥମ ଥର ପାଇଁ ବାବା ଆସନ୍ତି ସାମ୍ନାକୁ। ଆପଣମାନେ ଏ ଦିବ୍ୟ ଦର୍ଶନ ଯୋଉଠି ବି ଥାଇ ଦେଖୁଛନ୍ତି କମେଣ୍ଟ ବକ୍ସରେ କୁହନ୍ତି ଜୟ ଜଗନ୍ନାଥ। ବାବାଙ୍କ ସହିତ ବି ଆଜି ଆମେ ଆଳାପ କରିବୁ, କଥା ହେବୁ।
ଇଏ ହେଉଛନ୍ତି ସଚିଦାନନ୍ଦ ଦାସ। ଇଏ ମାଳିକାର ଗୋଟେ ଗୋଟେ ସ୍ୱତନ୍ତ୍ର ପ୍ରାଚୀର ଗୋଟେ ଗୋଟେ ଧାର। ଏ ପ୍ରାଚୀନ ନଦୀରେ ଆଜି ଆଉ ଗୋଟେ କଥା କହୁଛି, ସେଇଟା ଯେମିତି କନ୍ଦଳ ଦେବୀର ତ୍ରିକୋଣ ଭୂମି, ଏଇଟା ପ୍ରାଚୀର ଆଉ କନ୍ଦଳର ତ୍ରିକୋଣ ଭୂମି। ମୁନିଦା କଥା କହୁଛନ୍ତି, ମୁନିମାନେ ତପସ୍ୟା କରୁଥିଲେ, ଏ ବେଶୀ ଘାଇ ହେଉଥିଲା, ଯାହାଫଳରେ କିଛି ମଧ୍ୟ ସମାଧି ହେଇଯାଇଛନ୍ତି।
ନାଇଁ, କଳହ କରୁଥିଲେ ମୁନିମାନେ, କହୁଥିଲେ କଳହରୁ କନ୍ଦଳ ହେଇଗଲା।
ନା ସେଥିରେ ଯିବାନି। କନ୍ଦଳ ନା ସେଇଟା କନ୍ଦଳ ହେଇନି, ତ୍ରେତୟା ଯୁଗରୁ ଅଛି।
ନଦୀ
ଏଇଟା ଦୁର୍ଗାଙ୍କର ମହିଷାସୁର ଲଢ଼େଇ ଥିଲା। ଅଳକା କୂଳ ହେଉଛି ବର୍ତ୍ତମାନ ତୁମର ସେଇଠି ଅଳକା କୂଳ ହେଉଛି ଜଗତସିଂହପୁର ବାରଙ୍ଗ ପୀଠ, ଏଇଟା ହେଉଛି ସେଇଠି ଦୁର୍ଗା ଆଉ ମହିଷାସୁରର ଲଢ଼େଇ ହେଇଥିଲା କନ୍ଦଳ ଏଇଠି।
ଜାଗୁଳାଇ ଅଛନ୍ତି।
ଇଏ ହେଉଛି କନ୍ଦଳ। ତେଣୁ ଏଇ ଯେଉଁ ଗୁପ୍ତ ତତ୍ତ୍ୱ ଆଜି ଏଇ 11 ସ୍ୱରଙ୍କ ପାଖରେ କିଏ ଅଛନ୍ତି ନା 11 ସ୍ୱର ଗୋଟେ ଶ୍ଲୋକ ଅଛି, ମହାପୁରୁଷ ଶଙ୍କର ଲେଖିଥିଲେ, ଶଙ୍ଖେ ବ୍ରହ୍ମ ନ ଜାନାମି କୋଟି ବିଷ୍ଣୁ ପ୍ରଳୟଗତା ଗଙ୍ଗାବାଲି ସମଇନ୍ଦ୍ର କିଞ୍ଚିତ ଧ୍ୟାନ ମହେଶ୍ୱର। ଏତିକି ଟିକିଏ ବି ମହେଶ୍ୱର ପାଇକିରି ତଥାପି ତାଙ୍କର ସତୀ ପଳେଇଗଲେ। ସେ ବ୍ରହ୍ମାଣ୍ଡ ସାରା ଖଣ୍ଡ ଖଣ୍ଡ କରିକି ତାଙ୍କ ଶରୀରକୁ ନାରାୟଣ ଯେତେବେଳେ କାଟିଦେଲେ, ଏକାଦଶ ଇନ୍ଦ୍ରିୟରୁ ଗୋଟିଏ ଇନ୍ଦ୍ରିୟ ଏଇଠି ପଡ଼ିଯାଇଛି।
ଆଚ୍ଛା,
ଏଇ ଏକାଦଶ ଇନ୍ଦ୍ରିୟ ଇଏ ଗୋଟିଏ ହେଉଛି ବର୍ତ୍ତମାନ ଏଗାରେଶ୍ୱର। ତାଙ୍କର ଏକାଦଶ ଇନ୍ଦ୍ରିୟ ଗୋଟେ କହିବିନି, ଗୋଟେ ଗୁପ୍ତ ତତ୍ତ୍ୱ ଅଛି, ସମୟ ଆସିଲେ କହିବି।
ନାଇଁ ବାବା, ଗୁପ୍ତ ତଥ୍ୟ ଏମିତି କ'ଣ ଅଛି ଯେଉଁଟା ସମୟ ଆସିଲେ କହିବେ, ଏବେ କହିବେନି?
ଗୁପ୍ତ ତତ୍ତ୍ୱ ହେଉଛି ପୁରୁଷମାନଙ୍କର 11ଟା ଇନ୍ଦ୍ରିୟ, ନାରୀମାନଙ୍କର 13ଟା ଇନ୍ଦ୍ରିୟ। ତେଣୁ ମାଆଙ୍କୁ ଯେତେବେଳେ ଖଣ୍ଡ ଖଣ୍ଡ କରିକି ନାରାୟଣ କାଟି ଦେଇଥିଲେ, ତାଙ୍କର ଏଇଠି ଗୋଟିଏ ସ୍ୱତନ୍ତ୍ର ଗୋଟିଏ ଅଙ୍ଗ ପଡ଼ିଥିଲା। ସେଇ 11 ସ୍ୱର ଏଇ ସେଇ ଶକ୍ତି ଅଙ୍ଗକୁ ବର୍ତ୍ତମାନ ପାତାଳ ଭେଦି ଲିଙ୍ଗ ହେଇକି ବର୍ତ୍ତମାନ 11 ସ୍ୱର ହେଇକି ଅଛନ୍ତି। ଏ ପାତାଳ ଲିଙ୍ଗ, ପାତାଳ ଲିଙ୍ଗ ଶୈବପୀଠ। ଏ ସମସ୍ତ ଶିବଗଣଙ୍କର ଏକାଦଶ ହେଉଛନ୍ତି ଜ୍ଞାନ। ଏଇଠି ଜ୍ଞାନ ଉଦୟ ହେବ। ତେଣୁ ଆଜି ଯେଉଁ ସମୟ ଆସିଛି ବର୍ତ୍ତମାନ 18 ତାରିଖରେ, ଆଜି ତୁମର ହେଉଛି ବଡ଼ ଉପାଧି, ତୁମେ ରାମଦାସ ନବ। ଅନନ୍ତର ବିଦ୍ୟା, ଯଶୋବନ୍ତଙ୍କର ବିଦ୍ୟା, ଆଉ ଜଗନ୍ନାଥଙ୍କର ବିଦ୍ୟା, ଶିଶୁ ଅନନ୍ତଙ୍କର ବିଦ୍ୟା।
ନାଇଁ ବାବା, ଉପାଧି ପାଇଁ ତ ଆମେ ଏସବୁ କାମ କରୁନୁ। ଆମର କେବଳ ଗୋଟିଏ ଉଦ୍ଦେଶ୍ୟ ଅଛି, ମହାପୁରୁଷଙ୍କର ଯେଉଁ ମହତ୍ ବାଣୀ ମାଳିକା କେମିତି ଖାଲି ଓଡ଼ିଶା ସ୍ତରରେ ନୁହେଁ, ଭାରତ ସ୍ତରରେ ନୁହେଁ, ପୃଥିବୀ ସ୍ତରରେ କେମିତି ପହଞ୍ଚି ପାରିବ।
ବର୍ତ୍ତମାନ ଉପାଧି ନଥିଲେ ବି, ଉପାଧି ନଥିଲେ ପୃଥିବୀ ସ୍ତରକୁ ଆସିବ କେମିତି? ସତ୍ୟ ପୁଣି ଭଞ୍ଜ, ଭଞ୍ଜ ଥିଲେ ରାଜା, ସିଏ ସତ୍ୟକୁ ପ୍ରକାଶ କରିବାକୁ ସତ୍ୟ ଆଉ ଭଞ୍ଜ, ଭଞ୍ଜ କହିଲେ ମାନେ ସୁନାମ। କାହିଁକି ଆଜି ନା ତୁମେ ବହୁତ ଆଡ଼ୁ ବୁଲି ଆସିଲଣି, ମୋ ପାଳି ତ ପଡ଼ିନି, ମୁଁ ତ ଧାମି ନିମନ୍ତ୍ରଣ କରିଥିଲି, କାଲି ଆସିଥିଲେ ଭେଟ ହେଇଥାନ୍ତା।
ବାବା କ୍ଷମା ଚାହୁଁଛି, ଟିକେ ଆସିପାରିଲେନି ଆମେ।
ତେଣୁ ଆଉ କେତେବେଳେ ସମୟ ପୁଣି ଆର ଧନୁକୁ ପଡ଼ିବ, ଆଉ ଯଦି କ'ଣ କହିବି ତାହେଲେ କୁହନ୍ତୁ।
ନାଇଁ, ନିଶ୍ଚିନ୍ତ ଆମେ ପୁଣି ଯୋଗାଯୋଗ। ନାଇଁ, ଖୁବ୍ ସୁନ୍ଦର ବଢ଼ିଆ ତଥ୍ୟ ଆପଣ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଖୁବ୍ ଯାହା କହନ୍ତି ଗହନ ଗୁପ୍ତ ତଥ୍ୟ ମଧ୍ୟ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କଲେ। ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଖୁବ୍ ଶୀଘ୍ର ଆମେ ସମୟ କାଢ଼ିବୁ, ଆପଣଙ୍କ ମଠରେ ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବୁ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ସନ୍ଥ ଧୁନ୍ଦରାମ ବାବାଙ୍କୁ। ବାବାଙ୍କର ପୀଠ ଅଛି ରତ୍ନକୁଦ, ରତ୍ନକୁଦ ପ୍ରସିଦ୍ଧ ମାଳିକା ପୀଠ। ଖୁବ୍ ଶୀଘ୍ର ଆମ ଟିମ୍ ତାଙ୍କ ପୀଠ ଯାଇ ପହଞ୍ଚିବ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।